ଓଡ଼ିଶା ପୋଲିସର ଅପରେସନ ଗରୁଡ଼ରେ ମିଳିଛି ବଡ଼ ସଫଳତା। ଗତ ସପ୍ତାହରୁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଥିଲା ଅପରେସନ ଗରୁଡ଼। ଅପରାଧିକ ମାନସିକତା ଲୋକଙ୍କ ବିରୋଧରେ କିଭଳି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ଯୋଜନା ହୋଇଥିଲା। ବିଭିନ୍ନ ଜିଲ୍ଲାର ଏସ୍ପିମାନେ ସିସିଟିଭିକୁ ବ୍ୟବହାର କରି ଅନେକ ଅପରାଧୀଙ୍କ ପାଖରେ ପହଞ୍ଚି ପାରିଛନ୍ତି। ୩୧୯୦ ଜାମିନ ବିହୀନ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହାଛଡ଼ା ୨୯୮ ଜଣ ଆତ୍ମସମର୍ପଣ କରିଛନ୍ତି। ୮୯୦ ଅବକାରୀ ମାମଲା ହୋଇଛି, ଯେଉଁଥିରେ 17,000 ଲିଟର ମଦ ଜବତ କରାଯାଇଛି। ସମ୍ବଲପୁରରୁ 1300 ବୋତଲ କଫ୍ ସିରପ୍ ଜବତ ହୋଇଛି। ବେଆଇନ ବନ୍ଧୁକ କାରବାରରେ 51ଟି ବନ୍ଧୁକ ଜବତ ହୋଇଛି। ପ୍ରାୟ 1.5 ଲକ୍ଷ ଟଙ୍କା ଜବତ ହୋଇଛି। ବିହାରରେ ଜଣକୁ ଗିରଫ କରାଯାଇଛି। ଏନ୍ଡିପିଏସ୍ରେ 11ଟି ମାମଲା କରାଯାଇଛି। 11ଟି ଜୁଆ କେସ୍ରେ 2,80,000 ଟଙ୍କା ମିଳିଛି। ଏନେଇ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁନୀଲ କୁମାର ନାୟକ।
ଆକ୍ସନ ମୋଡ୍ରେ ଓଡ଼ିଶା ପୋଲିସ। ସପ୍ତାହ ମଧ୍ୟରେ ମାରାଥନ ରେଡ୍ ଆଉ ତାର ରେଜଲ୍ଟ ଆଜି ନିଜେ ଏଡିଜି ଲ ଆଣ୍ଡ ଅର୍ଡର ଆମ ସାମ୍ନାରେ ରଖିଛନ୍ତି। ଅପରେସନ ଗରୁଡ଼କୁ ସଫଳତା ମିଳିଛି ଏବଂ ୟା ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ADG law and order Sanjay Kumar sir ଅଛନ୍ତି। ସାର୍, ଗୋଟେ ସକ୍ସେସଫୁଲି ଆଜି ଗୋଟେ କରାଯାଇଛି ଡ୍ରାଇଭ୍ ଗରୁଡ଼, ଅପରେସନ ଗରୁଡ଼, କ'ଣ କହିବେ ତା ଉପରେ?
ଆମର ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମରେ ବେସିକାଲି ଯେ ଲ ଏନଫୋର୍ସମେଣ୍ଟର ଗୋଟେ ଡ୍ରାଇଭ୍ ଆମେ ଆରମ୍ଭ କରିବାକୁ ଯାଇଥିଲୁ ଲାଷ୍ଟ ୱିକ୍ରେ। ତା ଭିତରେ ଆସୁଛି ଇଲିଗାଲ ଯେ ଆର୍ମସ ଗୁଡ଼ା ଯେ ବୁଲୁଛି, NDPS, excise cases, NBW execution, ଆଉ କେତେ କ୍ରିମିନାଲ ଯେ ଅରେଷ୍ଟ ହେଇନାହାନ୍ତି ତାଙ୍କ ବିରୁଦ୍ଧରେ କାରବାଇ କରିବାର। ସେ ଆମେ ସବୁ ଏସ୍ପି ସାହେବମାନଙ୍କୁ ଗୋଟେ ନିର୍ଦ୍ଦେଶ ଦେଇଥିଲୁ କି that should be done in a integrated way ଆଉ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାଯାଉ। ତାର କୋଡ୍ ୱାର୍ଡ ଆମେ ରଖିଥିଲୁ ଅପରେସନ ଗରୁଡ଼। ବହୁତ ଭଲ କାମ କରିଛନ୍ତି ଆମର ସବୁ ଏସ୍ପି ସାହେବମାନେ। ସବୁ ଡିଷ୍ଟ୍ରିକ୍ଟରେ ବଢ଼ିଆ ରେଜଲ୍ଟ ଆସିଛି। ଆପଣ ଦେଖିଥିବେ ଯେ ଡେଟା ଏବେ ଜଷ୍ଟ ଆପଣଙ୍କୁ ଦେଲି, ଏଇଟା ଭେରି ଇନକରେଜିଂ ଡେଟା। ଆମେ ଚାହୁଁଛୁ କି ଏ ଯେ ଅପରେସନ୍ ଅଛି ତାକୁ ଆମେ ନେକ୍ସଟ ୱିକ୍ ବି ଚାଲୁ ରଖିବୁ।
ବିଶେଷ କରି ଚ୍ୟାଲେଞ୍ଜେସ୍ ଆସୁଛି ଏନ୍ଡିପିଏସ୍ ଆଉ ଏକ୍ସାଇଜ୍ ଆଉ ଚୋରା ବନ୍ଧୁକ କାରବାର, ତା ଉପରେ କେମିତି କ'ଣ ନଜର ରଖିଛନ୍ତି ବର୍ତ୍ତମାନ ଓଡ଼ିଶା ପୋଲିସର ଟିକେ?
ଏନ୍ଡିପିଏସ୍ ର ଜାଣିଛନ୍ତି ଆପଣ, ଓଡ଼ିଶା ସବୁଠୁ ବଡ଼ ପ୍ରଡ୍ୟୁସର ହିସାବରେ ଆସିଛି, ଲୋକେ କହୁଛନ୍ତି, ଡେଟା ବି ସେମିତି କୁହାହେଉଛି। ବଟ୍ ଆମର ଏନ୍ଡିପିଏସ୍ ଏଗେନଷ୍ଟରେ ଜିରୋ ଟଲରେନ୍ସ ଆମର ରହିଛି। ସବୁ ଏସ୍ପି ସାହେବ ମାନେ ବିଶେଷ କରି ଯେ ଦକ୍ଷିଣ ଏରିଆରେ କନ୍ଧମାଳ, କୋରାପୁଟ, ବୌଦ୍ଧ ଏସବୁ ଏରିଆରେ ଯେ ଘଞ୍ଚ ଜଙ୍ଗଲରେ ସେମାନେ ଯେ ଉତ୍ପାଦନ ତାର କରୁଥିଲେ, ଫସଲ ଯେ କରୁଥିଲେ, ତାକୁ ମୂଳରୁ ଧୋଇ ପୋଛ କରିବା ପାଇଁ ଆମେ ଚେଷ୍ଟା ଲଗାଇଛୁ। ବହୁତ ମାନେ ବଡ଼ ବଡ଼ ଡ୍ରାଇଭ୍ ସେଠି ଚାଲିଛି। କେତେବେଳେ ଆମର ଆର୍ମ ଫୋର୍ସେସ୍ର ବି ସହଯୋଗ ନିଆହେଉଛି। ଆଗରୁ ନକ୍ସଲ ମୁଭମେଣ୍ଟ ଯୋଗୁଁ ସେ ଏସବୁ ଏରିଆରେ ପଶିବା ଟିକେ ଅସୁବିଧା ଥିଲା। ଏବେ ନକ୍ସଲମାନଙ୍କୁ ସେଠି ବିଦା କଲା ପରେ ଆମ ଡ୍ରାଇଭ୍ ବହୁତ ସକ୍ସେସଫୁଲି ଚାଲିଛି। ଆଉ ଆପଣ ଦେଖିଥିବେ କି ଲାଷ୍ଟ 6 ମାସ ଭିତରେ ଆମର ଯେତେ ସିଜର କିମ୍ବା କେସ୍ର ମ୍ୟାଟର ଥିଲା, that was one of the best in India. ଆଉ ସବୁଠୁ ବେଶୀ ମାତ୍ରାରେ ଆମର ସିଜର ହେଇଥିଲା। ଆମର ଓଡ଼ିଶା ପୋଲିସର ଡିଜି ନିର୍ଦ୍ଦେଶ ଦେଇଛନ୍ତି କି କୌଣସି ଅବସ୍ଥାରେ ଡ୍ରଗ୍ସକୁ ଛୋଟ ପରିମାଣ ହଉ କି ବଡ଼ ପରିମାଣ ପୁରା କ୍ଲିନ୍ ସ୍ୱିପ୍ କରିଦେବାର ଅଛି, ପୁରା ବାହାର କରିଦେବାର ଅଛି। ତା ପାଇଁ ପଦକ୍ଷେପ ନିଆହେଉଛି। ଆପଣ ଦେଖିଥିବେ ମଝିରେ ମଝିରେ ଛୋଟ ଲେଭେଲରେ, ଯେମିତି ଟାଉନ୍ ଲେଭେଲରେ ସିଗାରେଟ୍ ଫିଗାରେଟ୍ ଠୁ ଆରମ୍ଭ କରିକି ବଡ଼ ବଡ଼ ବସ୍ତାରେ ଆଉ ଟ୍ରକ୍ରେ ଯେ ନେଇକି ଯାଆନ୍ତି, ସବୁ ଜାଗାରେ ରେଡ୍ ଆମର ଚାଲିଛି, ସକ୍ସେସଫୁଲ୍ ରେଡ୍ ଚାଲିଛି, ଇଣ୍ଟେଲିଜେନ୍ସ ଭଲ କଲେକ୍ସନ୍ କରାହେଉଛି।
ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଲ ଆଣ୍ଡ ଅର୍ଡର। ବିଭିନ୍ନ ଡେମୋନ୍ଷ୍ଟ୍ରେସନ ବେଳେ ବା ରାଜନେତାଙ୍କ ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ଡେମୋନ୍ଷ୍ଟ୍ରେସନ କରନ୍ତି, ସେଇ ଟାଇମ୍ରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଟିକେ ଉପୁଜେ। ଇଭେନ୍ କିଛି ଦିନ ଗତକାଲି ଯେଉଁଭଳି ଭାବରେ ଡିଜିଙ୍କ ଅଫିସ ଘେରାଉ, ତ ଏଇ କ'ଣ ଗୋଟେ?
ଦେଖନ୍ତୁ, କେତେ ଫଣ୍ଡାମେଣ୍ଟାଲ ରାଇଟ୍ ଆମର ଅଛି, ମାନେ ଆପଣ ଚାହିଁଲେ କୌଣସି ବିରୁଦ୍ଧରେ ଆଲୋଚନା ସମାଲୋଚନା ଆପଣ କରିପାରିବେ, ସମ୍ବିଧାନ ଆମକୁ ରାଇଟ୍ ଦେଇଛନ୍ତି। ବଟ୍ ଆପଣ ଜାଣିଥିବେ, ଦେଖି ବି ଥିବେ କି ଲ ଆଣ୍ଡ ଅର୍ଡର ସିଚୁଏସନ୍ ପ୍ରାୟ ଆମର in a very good shape. ଆମର କୌଣସି ଜାଗାରେ ବେଶୀ ପ୍ରୋବ୍ଲେମ୍ ନାହିଁ। Overall law and order situation ଆମର it is well under control, କୌଣସି ଜାଗାରେ ଅସୁବିଧା ନାହିଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ସବୁ କ୍ଷେତ୍ରରେ ସପ୍ତାହକ ଭିତର ରେଜଲ୍ଟ ଆପଣ ଦେଖୁଥିବେ ଏଇ ସାମ୍ନାରେ ଅଛି ଏବଂ ଏଥିରେ ସବୁ କିଛି କ'ଣ ସିଜର ହେଇଛି ଆଉ କ'ଣ ସକ୍ସେସଫୁଲି ହ୍ୟାଣ୍ଡେଲ କରାଯାଇଛି ଆଉ କେତେ ଜଣଙ୍କୁ ଫରୱାର୍ଡ କରାଯାଇଛି ଏଯାବତ୍ ଷ୍ଟ୍ରିକ୍ଟ ଯେଉଁ ମ୍ୟାପ୍ ରହିଛି ଇଏ ଦେଖାଯାଉଥିଲା ଏବଂ ଅପରେସନ ଗରୁଡ଼ ଇଏ ଆହୁରି ମାରାଥନ ହେବ, ଆହୁରି ଯେଉଁ ପୋଲିସ ଯେଉଁ ସିକଞ୍ଜା କଷିବ ଯେତେ ଅପରାଧୀ ଅଛନ୍ତି ତାଙ୍କ ଉପରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।